କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଜଗନ୍ନାଥାୟ ତେ ନମଃ। ନନ୍ଦନନ୍ଦନ ଭଗବାନ ହିଁ ଜଗନ୍ନାଥ ରୂପରେ ଦର୍ଶନ ଦେଉଛନ୍ତି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମହାଜ୍ୟେଷ୍ଠୀ ସ୍ନାନ ଆଜି ସୁନ୍ଦର ସମାବେଶ, ସୁନ୍ଦର ପ୍ରକୃତି, ସୁନ୍ଦର ପରିବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ସୁନା କୂଅର ପ୍ରସଙ୍ଗ ଆମେ ସମସ୍ତେ ଶ୍ରବଣ କରୁଥିଲୁ। ସେଇ ସୁନା କୂଅ କେଉଁଠି ରହିଛି? ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ମା ଶୀତଳାଙ୍କର ଗୋଟିଏ ଛୋଟିଆ ମନ୍ଦିରଟେ ରହିଛି। ମା ଶୀତଳା ସର୍ବତ୍ର ପୂଜା ପାଆନ୍ତି। ସେ ଶ୍ରୀମନ୍ଦିରରେ ମଧ୍ୟ ରହିଛନ୍ତି। ସକଳ ତୀର୍ଥ ଧରିକରେ ବିରାଜ ଶ୍ରୀ ନୀଳକନ୍ଦରେ ମା ଶୀତଳା ଜଗିଛନ୍ତି ମହାପ୍ରଭୁଙ୍କର ଏଇ ସୁନା କୂଅକୁ। ଏ ସୁନା କୂଅ ବର୍ଷ ସାରା ଘୋଡ଼େଇ ହୋଇ ରହିଥାଏ। ବର୍ଷରେ କେବଳ ଗୋଟିଏ ଦିନ ତାକୁ ସଫା କରାଯାଏ, ପରିଷ୍କାର କରାଯାଏ ଏବଂ ସବୁତକ ଜଳ ସେଥିରୁ ନିଷ୍କାସିତ କରି ଦିଆଯାଏ। ତଥାପି ରାତି ପାହୁ ପାହୁ କେଜାଣେ କେଉଁଠୁ ଅଗାଧ ଜଳରାଶି ପୁନରାୟ ସେଠି ପ୍ରକଟ ହୁଏ। ଇଏ ପବିତ୍ର ଗଙ୍ଗା ଦଶହରାର ଦିନ ଯେତେବେଳେ ସକଳ ତୀର୍ଥ ଆସିଛନ୍ତି ସୁନା କୂଅରେ, ମହାପ୍ରଭୁ ବଳଦେବ ଏବଂ ସୁଭଦ୍ରା ଏଇ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ କରିବେ। ତେଣୁ ଏ ସୁନା କୂଅ ପଛରେ କଥା ରହିଛି ଯେ ଅତୀତରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସମୟରୁ କାହିଁ କୁଆଡ଼ୁ କେତେ ବ୍ରାହ୍ମଣମାନେ ପରିଶ୍ରମ କରି ସକଳ ତୀର୍ଥରୁ ଜଳ ଆଣୁଥିଲେ। ସୁନା କଳସରେ ସବୁ ଜଳକୁ ଆଣି ଏହି ସ୍ଥାନରେ ସଂଗ୍ରହିତ ରଖୁଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ଏହି ସଂଗ୍ରହିତ ଜଳରାଶିରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଥିଲା। କାଳକ୍ରମେ ସବୁଆଡ଼େ ଯାଇ ଏତେ ପରିଶ୍ରମ କରି ତୀର୍ଥ ଜଳ ଆଣିବା ଯେତେବେଳେ ସମ୍ଭବ ନ ହେଇଛି, ଭଗବାନ କୃପା କରିଛନ୍ତି, ସକଳ ତୀର୍ଥମାନଙ୍କୁ ଡାକି ଆଣିଛନ୍ତି। ମହାପ୍ରଭୁ ଭକ୍ତ ଭାବରେ ବନ୍ଧା। ଭକ୍ତ ପରିଶ୍ରମ କରିଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, କିନ୍ତୁ ଭକ୍ତ ନ ପାରିଲେ ଭଗବାନ ସ୍ୱୟଂ ତାକୁ ଅନୁକୂଳ ହେଇଯାଆନ୍ତି, ଭଗବାନ ସ୍ୱୟଂ ତାର ସହଯୋଗ କରିଦିଅନ୍ତି। ପ୍ରଭୁ କହିଲେ, ତୀର୍ଥ ପାଖକୁ ତୁମେ ନ ଯାଇପାରିଲେ ମୁଁ ତୀର୍ଥଙ୍କୁ ଡାକି ଆଣିବି, କିନ୍ତୁ ଏଇ ମହାନ ଯାତ୍ରା ସଦା ସର୍ବଦା ଯୁଗେ ଯୁଗେ ରହିଥିବ। ତସ୍ମାତ୍ ଜ୍ୟେଷ୍ଠ୍ୟं ସମୁद्धୃତ୍ୟ ହେମାଢ୍ୟେ କଲଶେ ଜଲಂ କୃଷ୍ଣରାମାଭିଷେକାର୍ଥं ସୁଭଦ୍ରାୟାଶ୍ଚ ଭୋଦ୍ୱିଜା କୃତ୍ୱା ସୁଶୋଭनं ମଞ୍ଚ ପତାକାଭିରଲଙ୍କୃतं ସୁଦୃଢ଼ं ସୁଖସଞ୍ଚାରं ବସ୍ତ୍ରୈ ପୁଷ୍ପୈରଲଙ୍କୃतं। ବସ୍ତ୍ର ପୁଷ୍ପ ଦ୍ୱାରା ସୁନ୍ଦର ଅଳଙ୍କାର ସୁସଜ୍ଜିତ ଏହି ମଞ୍ଚରେ ମହାପ୍ରଭୁଙ୍କର ମହାମଞ୍ଚ ସ୍ନାନ, ଜ୍ୟେଷ୍ଠା ସ୍ନାନ, କାହା କାହାଙ୍କ ମତରେ ଏଇଟା ବଡ଼ ସୁନ୍ଦର ଭାବରେ ନୃସିଂହ ସ୍ନାନ ବୋଲାଯାଏ। ନୃସିଂହ ମହାପ୍ରଭୁ ଚତୁର୍ଦ୍ଦଶୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିରେ ସମାବିଷ୍ଟ ହେଇଯାଆନ୍ତି ଏବଂ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ନୃସିଂହ ମହାପ୍ରଭୁଙ୍କର ଅଥର୍ବଣର ଏହି ମହାମନ୍ତ୍ରରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ। ଶ୍ରୀ ସୂକ୍ତରେ, ନାରାୟଣ ସୂକ୍ତରେ, ପୁରୁଷ ସୂକ୍ତରେ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ 108 ଗରା କଳସ ଏହି ସୁନାକୂପ ପ୍ରଦାନ କରିଥାନ୍ତି। ଯେ ସୁନା ଗୋସାଇଁ ଏବଂ ଗରାବଡ଼ୁ ସେବକ ମାଟି ପାତ୍ରରେ 108 କଳସ ଆଣି ଭୋଗ ମଣ୍ଡପରେ ଚତୁର୍ଦ୍ଦଶୀ ସନ୍ଧ୍ୟା ସୁଦ୍ଧା ଆଣି ରଖିଦିଅନ୍ତି। ପ୍ରତ୍ୟେକ କଳସରେ ଘଟୁଆରୀ ସେବକ ଚନ୍ଦନ ଘଷି ଆଣିଥାନ୍ତି, କର୍ପୂର, କେଶର, ଚୁଆ ତେଲ ଆଣି ପ୍ରତ୍ୟେକ କଳସରେ ସମାନ ଭାବରେ ସେଥିରେ ମିଶାଯାଏ ଏବଂ କୁଶୋଦକ ମିଶାଯାଏ। ତାପରେ ପ୍ରତ୍ୟେକ କଳସ ଉପରେ ବସ୍ତ୍ର ଆବୃତ କରି ନାରିକେଳ ସେଥିରେ ରଖାଯାଏ ଏବଂ ତାକୁ ପ୍ରତିଷ୍ଠିତ କରାଯାଏ, ଅଧିବାସିତ କରାଯାଏ। ଗୋଟିଏ ରାତି ଅଧିବାସ ହେବା ପରେ ତା ପରଦିନ ମହାପ୍ରଭୁଙ୍କର ଯେଉଁ ପୂର୍ବ ରାତିରେ ସେନାପଟା ଭିଡ଼ା ହେଇଛନ୍ତି, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେଇଛି ସତ, କିନ୍ତୁ ଖଟସେଜ ଲାଗିନାହିଁ। ମହାପ୍ରଭୁ ଠିଆ ପହୁଡ଼ରେ ଶୟନ କରିଛନ୍ତି। ତାଙ୍କର ମୁଖରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ୍ୟ ଘୋଡ଼ା ଯାଇ ଠିଆ ପହୁଡ଼ ସମ୍ପନ୍ନ ହେଇଥିଲା। ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହେଇନାହିଁ। ମହାପ୍ରଭୁ ବିଜେ କରିଛନ୍ତି। ଘଣ୍ଟ ଘଣ୍ଟା କାହାଳି ଶବ୍ଦ, ବୀରବାଜା ପ୍ରକମ୍ପିତ କରୁଛି ମେଦିନୀକି ଏବଂ ମହାପ୍ରଭୁ ସେହି ସମୟରେ ଗତି କରନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ମହାପ୍ରଭୁ ପହଞ୍ଚିବା ପରେ ସର୍ବପ୍ରଥମ ଦତ୍ତ ମହାପାତ୍ର କର୍ପୂର ଜଳ ରୂପା ପିଙ୍ଗଣରେ ଆଣି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଶ୍ରୀମୁଖ ପ୍ରକ୍ଷାଳନ ନୀତି କରନ୍ତି, ଯାହାକୁ ଅଧର ପୋଛା ନୀତି ବୋଲାଯାଏ। ମହାପ୍ରଭୁଙ୍କର ମୁଖ ଯେହେତୁ ଘର୍ମାକ୍ତ ହେଇସାରିଥିବ, ମହାପ୍ରଭୁ କ୍ଳାନ୍ତ ଶ୍ରାନ୍ତ ଅନୁଭବ କରୁଥିବେ, ତେଣୁ ସୁବାସିତ ଜଳରେ ପ୍ରଭୁଙ୍କର ମୁଖ ଧୌତ ପରେ ପ୍ରଭୁଙ୍କର ମଙ୍ଗଳ ଆରତୀ ତାପରେ କ୍ରମଶଃ ଦୈନନ୍ଦିନ ନୀତି ପରି ମଇଲମ, ତଡ଼ପ ଲାଗି, ଅବକାଶ ନୀତି ହୁଏ। ତାପରେ 16 ଉପଚାରରେ, ଷୋଡ଼ଶ ଉପଚାରରେ ପୂଜା ବସେ। ମହାପ୍ରଭୁଙ୍କ ଆଗରେ ସ୍ନାନ ବିଧି ସମ୍ପନ୍ନ ହୁଏ। ସ୍ନାନ ବିଧି କେମିତି? ମହାପ୍ରଭୁ ଷୋଡ଼ଶ ଉପଚାର ହେବା ସମୟରେ ଛେକରେ 108 କଳସ ଜଳ ମହାପ୍ରଭୁଙ୍କ ସମ୍ମୁଖରେ ଆସି ବିରାଜମାନ ହୁଅନ୍ତି ଏବଂ ଏହି ଜଳକୁ ପୁନରାୟ ଅଭିମନ୍ତ୍ରିତ କରି 35 ଗରା ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, 33 ଗରା ବଳଦେବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ 22 ଗରା ଏବଂ 18 ଗରା ସୁଦର୍ଶନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏମିତି କ୍ରମଶଃ ସମସ୍ତଙ୍କର ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହେଇ ଏହି କଳସ ଜଳକୁ ରୂପା ପିଙ୍ଗଣରେ ତାକୁ ଦେଇ ଏବଂ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଏହି ମହାସ୍ନାନର ମହିମା ସକଳ ପୁରାଣମାନଙ୍କରେ ବହୁ ବିସ୍ତାରରେ, ବହୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସାକ୍ଷାତ ସ୍ନାନ କରାଯାଏ। ମହାପ୍ରଭୁଙ୍କର ଗୋଟେ ସାକ୍ଷାତ ସ୍ନାନ, ଗୋଟେ ମନ୍ତ୍ର ସ୍ନାନ, ଗୋଟେ ବିମ୍ବ ସ୍ନାନ, ଗୋଟେ ମହାସ୍ନାନ, ଏମିତି କେତେ ପ୍ରକାର ସ୍ନାନ ରହିଥାନ୍ତି। ଯେତେବେଳେ ଦୈନନ୍ଦିନ ନୀତିରେ ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି, ତାପରେ ଅବକାଶ ନୀତିରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୁଏ। ସାକ୍ଷାତ ଦାରୁ ବିଗ୍ରହକୁ ପ୍ରତିଦିନ ସ୍ନାନ କରାଇବା ସମ୍ଭବ ହେଇ ନପାରିବାରୁ ମହାପ୍ରଭୁଙ୍କୁ ବିମ୍ବରେ ଆହ୍ୱାନ କରାଯାଏ ଏବଂ ମହାପ୍ରଭୁଙ୍କର ପ୍ରତିବିମ୍ବକୁ ସ୍ନାନ କରାଯାଏ ଏବଂ ମହାପ୍ରଭୁ ସ୍ନାନ ହେଲେ ବୋଲି ଜଣାପଡ଼େ। ମହାପ୍ରଭୁ ଦାନ୍ତ ଘଷି ଦିଅନ୍ତି। ମହାପ୍ରଭୁଙ୍କର କେଶପାଶ ପାଇଁ ପ୍ରତିଦିନ ରିଠା ଏବଂ ଦହି ମଧ୍ୟ ବ୍ୟବହାର କରାଯାଏ। ସେ ସବୁ ବିମ୍ବ ସ୍ନାନରେ ସମ୍ପନ୍ନ ହୁଏ। ଏବଂ ମହାସ୍ନାନ କେତେବେଳେ ହୁଏ? ଯେତେବେଳେ କୌଣସି ଅବାଞ୍ଛନୀୟ ତତ୍ତ୍ୱ ଶ୍ରୀମନ୍ଦିରରେ ପ୍ରବେଶ କରେ କିମ୍ବା କୌଣସି ନୀତିରେ କିଛି ବିଶେଷ ତ୍ରୁଟି ବିଚ୍ୟୁତି ହେଇଯାଏ, କିଛି ସ୍ପର୍ଶ ଦୋଷ ଘଟିତ ହେଇଥାଏ, ସେ ସମୟରେ ମହାପ୍ରଭୁଙ୍କୁ ମନ୍ତ୍ର ଦ୍ୱାରା ମହାସ୍ନାନ କରାଯାଏ। ମହାପ୍ରଭୁଙ୍କର ଶ୍ରୀ ବିଗ୍ରହରେ ଗୋଟେ ବିଶେଷ ନୀତି ମହାସ୍ନାନ, ଏଟା ବିଶେଷ ବିଶେଷ ସମୟରେ ହୁଏ। ଗୋଟେ ପଞ୍ଚାମୃତ ସ୍ନାନ ହୁଏ। ମହାପ୍ରଭୁଙ୍କର ଯେତେବେଳେ ସ୍ୱନକ୍ଷତ୍ର ତିଥି ପଡ଼ିଥାଏ, ସେ ସମୟରେ ପଞ୍ଚାମୃତ ସ୍ନାନ କରାଯାଏ। ତାହା ମଧ୍ୟ ବିମ୍ବ ସ୍ନାନ ପରି ହେରା ପଞ୍ଚମୀରେ ପଞ୍ଚାମୃତ ସ୍ନାନ କରାଯାଏ। ବଳଦେବଙ୍କର ପଞ୍ଚାମୃତ ସ୍ନାନ ତାଙ୍କର ସ୍ୱନକ୍ଷତ୍ରରେ ହେଇଥାଏ। ଜନ୍ମାଷ୍ଟମୀ ଆଦିରେ ମହାପ୍ରଭୁଙ୍କର ପଞ୍ଚାମୃତ ସ୍ନାନ ମଧ୍ୟ କରାଯାଏ। ତାହା ଗୋଟେ ପୂଜାର ଅଙ୍ଗ ବିଶେଷ। ଏବଂ ଆଜି ହେଉଛି ଜ୍ୟେଷ୍ଠା ସ୍ନାନ। ଏଇ ଜ୍ୟେଷ୍ଠା ସ୍ନାନରେ ମହାପ୍ରଭୁ ସୁନ୍ଦର ଭାବରେ 108 ଗରାରେ ସାକ୍ଷାତ ସ୍ନାନ କରନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ଉଦ୍ଧାର ପାଇଁ ପ୍ରାସାଦୁ ବାହାର। ମହାପ୍ରଭୁ ସ୍ୱୟଂ ସ୍ନାନ କରୁଛନ୍ତି ଶ୍ରୀ ସ୍ନାନ ପୂର୍ଣ୍ଣିମାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।